ଆଉ ବାତ୍ୟା ସକାଶେ ଧାନ କାଟିକି ନେଇ ଆସୁଛୁ, ଆଉ ନହେଲେ ବର୍ଷାରେ ନଷ୍ଟ ହେଇଯିବ, ଆଉ ପାଣି ଲାଗିକି ସବୁ ଗଜା ହେଇଯିବ।
କ'ଣ ଧାନ ହେଇଥିଲା ନା ହେଇନଥିଲା?
ଧାନ ଆହୁରି କଞ୍ଚା ଥିଲା ବା, କାଟିଦେଲୁ।
ଆଉ କେତେ ଦିନ ଖଣ୍ଡେ?
ଆହୁରି 15-20 ଦିନ ଭଳିଆ ଯାଇଥାନ୍ତା।
ଆଉ ବର୍ତ୍ତମାନ ଧାନ ଯାହା ବି ହେଲେ କମିବ ଟିକେ।
ହଁ, ଯାହା ହେଲେ ଆଉ ପୁରା ଅଗାଡ଼ି ହେଇଯିବ, ଆଉ ନଷ୍ଟ ହେଇଯିବ। ଆଉ ଯାହା ଅଛି ତାକୁ ଚେଷ୍ଟା କରିକି ତାକୁ ନେଇଯାଉଛୁ।
କାଇଁ, ବାତ୍ୟା ହେଲେ କ'ଣ ଧାନ ପୁରା ନଷ୍ଟ ହେଇଯିବ ନା କ'ଣ?
ହଁ, ପୁରା ଆମର ଖାଲ ଯେଉଁ ଟିକେ ଢିପ ବିଲ ଖାଲ, ପାଣି ସମାନ ତଳିଆ ଜାଗା ନୁହେଁ କି, ଆଉ ପାଣି ଲାଗିକି ଗଜା ହେଇଯିବ। ଆଉ ଏଟା କୋଳି ଧାନ ନା ଛୋଟ ଧାନ।
ବାତ୍ୟା ହେଲେ ଚାଷୀ କ୍ଷତିଗ୍ରସ୍ତ ହେବ।
ହଁ, ନିଶ୍ଚୟ କ୍ଷତି, ପୁରା କ୍ଷତି ହେବ।
ଏବେ ଯେଉଁ ଅମଳ ହେଲା, ଅମଳ ପୂର୍ବରୁ ଟାଇମ୍ ପୂର୍ବରୁ ଅମଳ ହେଲା, ଧାନ କମିବ ନା ନାଇଁ ଯେତିକି ବାହାରିବା କଥା ବାହାରିବ?
ନାଇଁ, ଯାହାହେଲେ କମିଯିବ ନା। ଆମର 2 ପଟି 2.5 ପଟି ଲେଖା ଧାନ ହେବା କଥା, ଆମର ଯେହେତୁ ପଉଟି 1.5 ପଟି ଭଳିଆ ଲାଗିବ ନା ନାଇଁ ଜଣାପଡ଼ୁଛି।
ଏ ବାତ୍ୟା ଆସିଯାଉଛି ଆଜ୍ଞା, କ'ଣ କରିବୁ? ଏରା ସବୁ ନଷ୍ଟ ହେଇଯିବ, ଆଉ କ'ଣ କରିବା? ଏଇ ସକାଶେ ଆଜ୍ଞା କାଟୁଛୁ, ଆଉ କ'ଣ କରିବୁ?
ଏବେ ତ ହାତ କଟା ନାହିଁ?
ନାଇଁ ଆଜ୍ଞା, ହାତ କଟା ନାହିଁ, ସବୁ ମେସିନ୍ କଟା ଆଜ୍ଞା।
ଧାନ ହେଇଥିଲା ଠିକ୍ ସେ ନା?
ଏ ଧାନ ବାଗ ହେଲାନି, ସବୁ ଗଲା, ନଷ୍ଟ ହେଇଗଲା, ବାଳୁଙ୍ଗା ବେଶୀ ହେଇଗଲା।
ଆଉ ଧାନ ହେଇଥାନ୍ତା?
ହଁ।
ଆଗୁଆ କାଟିଦେଲ?
ହଁ, ଆଗୁଆ। ଏରା କଞ୍ଚା ଅଛି, ଆଉ କ'ଣ କରିବା? ବାତ୍ୟା ଇଏ।
ବାତ୍ୟା ହେଇଥିଲେ କ'ଣ ହେଇଥାନ୍ତା?
ଏରା ନଷ୍ଟ ହେଇଯିବ, କିଛି ନାହିଁ ଆଜ୍ଞା। ଯାହା ଅଛି 5ରେ 10ରେ ବାହାରିବ, ଆମେ ଟୋଟାଲି ବାହାରିବନି।